ଚାଇନାକୁ ଶକ୍ତ ଝଟକା ଦେଇଛନ୍ତି ଟ୍ରମ୍ପ ସରକାର। ଆମେରିକା ଗତକାଲି ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ 104% ଟାରିଫ ଲଗାଇ ଦେଇଛି। ଏ ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ତାର 34% ପ୍ରତିଶୋଧମୂଳକ ଟାରିଫ ଏପ୍ରିଲ 8 ସୁଦ୍ଧା ପ୍ରତ୍ୟାହାର ନ କଲେ ପୂର୍ବରୁ ଥିବା 20% ଏବଂ 34 ଟାରିଫ ଉପରେ ଅତିରିକ୍ତ 50% ଟାରିଫ ଯୋଡ଼ିବାକୁ ଚେତାବନୀ ଦେଇଥିଲେ। ଏହାର ଜବାବରେ ଚାଇନା ସରକାର ଆମେରିକାକୁ ବ୍ଲାକମେଲ ଅଭିଯୋଗ କରି ଶେଷ ପର୍ଯ୍ୟନ୍ତ ଲିଭାର ପ୍ରତିଶ୍ରୁତି ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଏହି ନୂଆ ଟାରିଫ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଫଳରେ ଚାଇନା ଆମେରିକାକୁ ଆସୁଥିବା ସାମଗ୍ରୀର ମୂଲ୍ୟ ବହୁତ ବଢ଼ିଯିବ। ଚାଇନା ମଧ୍ୟ ଏହାର ପ୍ରତିଶୋଧ ନେବାକୁ କଠୋର ପଦକ୍ଷେପ ଆଭାସ ଦେଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏହି ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।